ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ସ୍ନାନ ଏପରି ଏକ ନିତ୍ୟ କାର୍ଯ୍ୟ ଅଟେ, ଯାହା କରିବା ଦ୍ୱାରା ସମସ୍ତ ମଣିଷ ନିଜକୁ ସ୍ୱଚ୍ଛ ଅନୁଭବ କରିଥାଏ। ଆଧୁନିକ ଯୁଗରେ ସ୍ନାନ କରିବାର କ୍ରିୟାରେ ଅନେକ ପରିବର୍ତ୍ତନ ଆସିଛି। ପ୍ରଥମେ ଲୋକମାନେ ଖୋଲା ସ୍ଥାନରେ ବା ନଦୀ, ଝରଣା, ପୋଖରୀରେ ସ୍ନାନ କରୁଥିଲେ। ଏବେ କିନ୍ତୁ ସ୍ନାନ ପାଇଁ ଘରେ ଆଧୁନିକ ଉପକରଣରେ ସ୍ନାନ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଗୋପନୀୟ କାର୍ଯ୍ୟ ହୋଇଥାଏ ଏବଂ ଏହା ଅତ୍ୟନ୍ତ ଭଲ କଥା ଅଟେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ସ୍ନାନ କରିବା ଦ୍ୱାରା ଶରୀର ନିରୋଗ ରହିଥାଏ ଏବଂ ମନ ପ୍ରସନ୍ନ ରହିଥାଏ। ସ୍ନାନ କରିବା ଦ୍ୱାରା ମୁଖର କାନ୍ତି ଏବଂ ଶରୀରର ଆକର୍ଷଣ ବଢ଼ିଥାଏ। ଯଦି ଏହି ନିତ୍ୟକର୍ମରେ କିଛି କଥାକୁ ଧ୍ୟାନ ଦିଆଯାଏ, ତେବେ ଆଧ୍ୟାତ୍ମିକ ଗୃହସ୍ଥୀମାନେ ଅଧିକ ଲାଭ ପାଇଥାନ୍ତି। ସ୍ନାନ ସାରିବା ପରେ ମଣିଷ ଶୁଦ୍ଧ ହୋଇ ପୂଜାପାଠ, ଧର୍ମକର୍ମ କରିଥାଏ। ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ସ୍ନାନ କରିବା ଦ୍ୱାରା ଆମକୁ ରୂପକାନ୍ତି, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ନିର୍ଲୋଭତା, ତପ ଏବଂ ଶାନ୍ତିର ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ମତରେ ପ୍ରାତଃକାଳରେ ସ୍ନାନ କରିବା ଏକ ମହତ୍ଵ କାର୍ଯ୍ୟ ହୋଇଥାଏ। ଏହିପରି ଲୋକର ଜୀବନରେ ଧନଧାନ୍ୟ, ଆରୋଗ୍ୟତା ପ୍ରାପ୍ତି ହୋଇଥାଏ। ସମସ୍ତ ଋତୁରେ ସବୁଦିନ ପ୍ରାତଃ ସମୟରେ ସ୍ନାନ କଲେ ପାପ ନଷ୍ଟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ପ୍ରାତଃକାଳରେ ସ୍ନାନ କରୁଥିବା ମଣିଷ ପାଖକୁ ଭୂତପ୍ରେତ ଆଦି ପ୍ରବେଶ କରିପାରନ୍ତି ନାହିଁ। ଏଥିପାଇଁ ପ୍ରାତଃ ସମୟରେ ସ୍ନାନ କରିବା ଉଚିତ। କିନ୍ତୁ ଶାସ୍ତ୍ରରେ ସ୍ନାନକୁ ନେଇ କିଛି ନିୟମମାନ ବର୍ଣ୍ଣିତ ଅଛି, ଯାହାକୁ କି ପାଳନ ନ କରିବା ଦ୍ୱାରା ଆପଣଙ୍କର ଜୀବନରେ ଦୁଃଖ, ଦରିଦ୍ରତା ଏବଂ ରୋଗର ସମସ୍ୟା ଦେଖାଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ନିୟମ ଗୁଡ଼ିକ କ'ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସ୍ନାନ କରିବା ସମୟରେ କିଛି ଲୋକ ବିନା ବସ୍ତ୍ରରେ ଉଲଗ୍ନ ହୋଇ ସ୍ନାନ କରିଥାନ୍ତି, ଯାହାକି ଆଜିକାଲି ପାଇଁ ଏହା ଏକ ସ୍ୱାଭାବିକ ଏବଂ ସାଧାରଣ କଥା ଅଟେ। କିନ୍ତୁ ଆମର ପଦ୍ମପୁରାଣରେ ଉଲଗ୍ନ ହୋଇ ସ୍ନାନ କରିବାକୁ ବାରଣ ରହିଛି। ଏହା ସହିତ ଏହାର କିଛି କୁପ୍ରଭାବ ବିଷୟରେ ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଆସନ୍ତୁ ଜାଣିନେବା କି ସ୍ନାନ କରିବା ସମୟରେ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଟେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି କୌଣସି ମଣିଷ ଯଦି ନିବସ୍ତ୍ର ହୋଇ ସ୍ନାନ କରେ, ତେବେ ସେହି ମଣିଷ ଏକ ପାପର ଭାଗିଦାରୀ ହୋଇଥାଏ। ପଦ୍ମପୁରାଣ ଅନୁସାରେ ଯେବେ ଗୋପୀମାନେ ଯମୁନା ନଦୀରେ ସ୍ନାନ କରୁଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ଚୋରି କରିନେଇଥିଲେ ଏବଂ ତାହାକୁ ଗଛ ଉପରେ ଟାଙ୍ଗି ଦେଇଥିଲେ। ଯେବେ ଗୋପୀମାନେ ଏହି କଥା ଜାଣିବାକୁ ପାଇଲେ, ତେବେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ବସ୍ତ୍ର ଫେରାଇ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ କହିଥିଲେ କି ନିଜେ ଆସି ନିଜର ବସ୍ତ୍ର ବାଛିନିଅ ବୋଲି। ଏହି ସମୟରେ ଗୋପୀମାନେ ପ୍ରଶ୍ନ କରିଥିଲେ କି ସେମାନେ କିପରି ଉଲଗ୍ନ ଅବସ୍ଥାରେ ଉପରକୁ ଆସିବେ। ତେବେ ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ଯଦି ଲଜ୍ଜା ପ୍ରତି ଏତେ ଭୟ ଅଛି, ତେବେ ବିନା ବସ୍ତ୍ରରେ ନଦୀ ଭିତରକୁ କିପରି ଯାଇଥିଲେ? ଏହାପରେ ଗୋପୀମାନେ ଉତ୍ତରରେ କହିଥିଲେ କି ଯେ ସେମାନେ ଯେବେ ପାଣି ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ସେଠି କେହି ବି ନଥିଲେ। ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ଏପରି ତୁମକୁ ଲାଗୁଛି କି ଏଠାରେ କେହି ନଥିଲେ ବୋଲି, କିନ୍ତୁ ମୁଁ ତ ପ୍ରତି ମୁହୂର୍ତ୍ତରେ ପ୍ରତି ସ୍ଥାନରେ ରହିଥାଏ। ଏହାଛଡ଼ା ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଏବଂ ଭୂମି ଉପରେ ଚାଲୁଥିବା ଛୋଟ ଛୋଟ କୀଟପତଙ୍ଗମାନେ ମଧ୍ୟ ତୁମକୁ ଦେଖିଥିବେ। ଖାଲି ଏତିକି ନୁହେଁ, ପାଣିରେ ଥିବା ଜୀବଜନ୍ତୁମାନେ ଏବଂ ଜଳର ଦେବତା ସ୍ୱୟଂ ବରୁଣ ଦେବ ମଧ୍ୟ ତୁମକୁ ଉଲଗ୍ନ ଅବସ୍ଥାରେ ଦେଖିଥିବେ। ଏହା ତାଙ୍କ ପାଇଁ ଅପମାନଜନକ ଅଟେ। ଏଥିପାଇଁ ତୁମେ ସବୁ ଗୋପୀମାନେ ପାପରେ ଭାଗିଦାର ଅଟ। ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ଉଲଗ୍ନ ହୋଇ ସ୍ନାନ କରିବା ସମୟରେ ଆମକୁ କେହି ନା କେହି ଦେଖିଥାଏ। ଏଥିପାଇଁ ଆମେ ନିବସ୍ତ୍ର ହୋଇ ଭୁଲରେ ମଧ୍ୟ ସ୍ନାନ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯେଉଁ ମଣିଷ ବିନା ବସ୍ତ୍ରରେ ସ୍ନାନ କରିଥାଏ, ତାହାର ତେଜ, ବଳ, ଶୌର୍ଯ୍ୟ, ଧନ, ସୁଖ ଏବଂ କ୍ଷମତା ନଷ୍ଟ ହୋଇଥାଏ।
ସ୍ନାନ ସମୟରେ ଆମର ଶରୀରରେ ନିହାତି ଏକ ବସ୍ତ୍ର ରହିବା ଆବଶ୍ୟକ ଅଟେ। ଉଲଗ୍ନ ହୋଇ ସ୍ନାନ କରୁଥିଲେ ଆମର ପିତୃପୁରୁଷମାନେ ଅତୃପ୍ତ ଏବଂ ଅଶାନ୍ତି ହୋଇଥାନ୍ତି, କାରଣ ସେମାନେ ଆମର ଆଖପାଖରେ ହିଁ ଭ୍ରମଣ କରୁଥାନ୍ତି। ଏଣୁ ବିନା ବସ୍ତ୍ରରେ ସ୍ନାନ କରୁଥିଲେ ଆମର ପିତୃପୁରୁଷମାନେ ଆମକୁ ବିନା ଆଶୀର୍ବାଦରେ ହିଁ କ୍ରୋଧରେ ଚାଲିଯାଇଥାନ୍ତି। ସେମାନଙ୍କର କୋପ ବା ଅଶାନ୍ତି କାରଣରୁ ଆମମାନଙ୍କର ବହୁତ କ୍ଷତି ହୋଇଥାଏ, କାରଣ ପିତୃପୁରୁଷଙ୍କର ଆଶୀର୍ବାଦରେ ହିଁ ଆମମାନଙ୍କୁ ଧନ, ଐଶ୍ୱର୍ଯ୍ୟ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଏଣୁ କେବେ ବି ବିନା ବସ୍ତ୍ରରେ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଏହା ତ ଥିଲା ସ୍ନାନକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
भगवान श्री कृष्ण कहते हैं,
ଧନ୍ୟବାଦ।